କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସବୁଠି ଉତ୍ସବମୁଖର ପରିବେଶ ରହିଛି। ଉତ୍କଳୀୟ ସଂସ୍କୃତି, ପରମ୍ପରା ଏବଂ ନୌବାଣିଜ୍ୟର ଗାଥାକୁ ଉଜ୍ଜୀବିତ କରିବା ପାଇଁ ଜଗତସିଂହପୁରର ଜିଲ୍ଲା ନାଉଗାଁ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସାଧବ ପୁଅ ଏବଂ ସାଧବାଣୀ ବେଶରେ ସଜ୍ଜିତ ହୋଇ ଦେବୀ ନଦୀ କୂଳରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିଛନ୍ତି। ତେବେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସବୁଠି ଉତ୍ସବମୁଖର ପରିବେଶ। ଉତ୍କଳୀୟ ସଂସ୍କୃତି, ପରମ୍ପରା ଏବଂ ନୌବାଣିଜ୍ୟର ଗାଥାକୁ ଉଜ୍ଜୀବିତ କରିବା ପାଇଁ ଜଗତସିଂହପୁର ଜିଲ୍ଲା ନାଉଗାଁ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଧବ ପୁଅ ଏବଂ ସାଧବାଣୀ ବେଶରେ ସଜ୍ଜିତ ହୋଇ ଦେବୀ ନଦୀ କୂଳରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିଛନ୍ତି। ଅଧିକ ଆଲୋଚନା କରିବା, ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମାନସ, କେମିତି ପରିବେଶ ଦେଖୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଜଗତସିଂହପୁରରେ ବିଶେଷ ଭାବରେ ଏବଂ ବୋଇତ ବନ୍ଦାଣ ଉତ୍ସବ କିଭଳି ଭାବରେ ଆୟୋଜନ କରାଯାଇଛି, ଏ କାର୍ଯ୍ୟକ୍ରମ କିଭଳି ଭାବରେ କରାଯିବ, କିଏ କିଏ ଏଥିରେ ସାମିଲ ହେବେ, ସୂଚନା କଣ ସବିଶେଷ ସେ ବାବଦରେ?
ଦେଖନ୍ତୁ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା ଏବଂ ନୌବାଣିଜ୍ୟ ପରମ୍ପରାର ଆଜି ହେଉଛି ଗୋଟେ ନିଚ୍ଛକ ନିଦର୍ଶନ ଦିନ। ଯେ ଏଇ ପବିତ୍ର ଦିନରେ ଯେଉଁମାନେ ରହିଛନ୍ତି, ବର୍ଷ ମାସ ଯାକ ଯେଉଁମାନେ ଓଷା କରିଛନ୍ତି, ବିଶେଷ ଭାବରେ ଆଜି ସକାଳୁ ସମସ୍ତ ଜଳାଶୟରେ ଭିଡ଼ ଜମିଥିଲା ଏବଂ ଡଙ୍ଗା ଦେଇକି ସେମାନେ ଆକା ମା ବହି ପାନ ଗୁଆ କରି ମାସକ ଯାକ ଧର୍ମ ମୋର ଏବଂ ଯାହାକୁ ନେଇକରି ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭିତରେ ଆଜି ଯୋଉ ପର୍ବ ପାଳନ କରାଯାଉଛି, ଡଙ୍ଗା ବସା କାର୍ଯ୍ୟ ନାଉଗାଁ ସାଂସ୍କୃତିକ ପରିଷଦ ତରଫରୁ ଆଜି ଏଇଠାରେ ପାଳନ କରାଯାଉଛି। ନାଉଗାଁ ଦେବୀ ନଈ ତୁଠରେ କରାଯାଉଛି। ନୌବାଣିଜ୍ୟ ପରମ୍ପରାକୁ ଆଉ ଟିକେ ଆଗକୁ ନେବା ପାଇଁ, ତାଙ୍କର ସ୍ମୃତିକୁ ରୋମନ୍ଥନ କରିବା ପାଇଁ ଆଜି କରାଯାଉଛି। ଯୋଉ ନୌବାଣିଜ୍ୟକୁ ଆଉ ଟିକେ ଆଗକୁ ନେବା ପାଇଁ ଯୋଉ କାର୍ଯ୍ୟକ୍ରମ କରାଯାଉଛି ବୋଇତ ବନ୍ଦାଣ ଉତ୍ସବ, ଆମେ ସେଇ ଜାଗାରେ ରହିଛୁ। ମୁଁ ଭିଜୁଆଲ ମାଧ୍ୟମରେ ଦେଖୁଛି ବହୁ ସଂଖ୍ୟାରେ ଲୋକ, ହଜାର ହଜାର ଲୋକମାନେ ସାମିଲ ହେଇଥିଲେ। ଆମେ ଟିକେ ପ୍ରତିକ୍ରିୟା ନେବା ଯୋଉମାନେ ଝିଅମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, ଆଜି କିଭଳି ଭାବରେ ଏ ଯୋଉ ଡଙ୍ଗା ଦେଲେ ସକାଳୁ, ଆଜିର ଯୋଉ ଦିନକୁ କିଭଳି ମନେ ପକେଇ?
ଦୀର୍ଘ ଆମେ 2ଟା 3ଟାରୁ ଉଠିକି ମାନେ ନୀତିଦିନର କାର୍ଯ୍ୟକ୍ରମ ସାରିକି ଆମର ନାଉଗାଁର ଗର୍ବ ଓ ଗୌରବ ବୋଇତ ବନ୍ଦାଣ ଦେଖିବା ପାଇଁ ନିଜ ଦୀର୍ଘ ମାନେ ଯେମିତି ଆମ ନୀତିଦିନ କାର୍ଯ୍ୟକ୍ରମ ସାରିକି ଆମେ ଆସିଛୁ ଦେଖିବା ପାଇଁ। ତ ଏଇଟା ଗୌରବର କଥା, ଆଉ ଆମର ବହୁତ ବର୍ଷ ହେଲା ଏଠି କରାଯାଉଛି। ତ ଏତିକି କହିବି।
କେତେ ଖୁସି ଲାଗୁଛି?
ଏଠି ତ ବହୁତ ଖୁସି ଲାଗୁଛି ଆଜ୍ଞା।
ଯାହା ମୁଁ କହୁଥିଲି, ଆଉ ଟିକେ ପ୍ରତିକ୍ରିୟା ନେବା। ଭାଇମାନେ ଆୟୋଜକ ମାନେ ରହିଛନ୍ତି, ଆଜି କେତେ ଏଇ ଯୋଉ କାର୍ଯ୍ୟକ୍ରମ କଲେ କେତେ ଖୁସି ଲାଗୁଛି? ଏଇ ଯୋଉ ଉତ୍କଳୀୟ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖେ ଏଇ ଯୋଉ କାର୍ଯ୍ୟକ୍ରମ କେମିତି ଆଗକୁ ଯିବ?
ଏ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମୋର ଗୁରୁଜନ, ମୋର ସାନ ବଡ଼ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଯାଉ ଏ ଅନୁଷ୍ଠାନ ଆମର 11 ବର୍ଷ ହେଲା ଚାଲିଛି। ଏଠି ବହୁ ଆଡ଼ମ୍ବରେ ହୁଏ। ଏ ଜାଗାରେ ଆପଣ ଦେଖିବେ 15ରୁ 20 ହଜାର ଲୋକ, ମାନେ ଏତେ ସରଗରମ ହୁଏ, ମାନେ କହିଲେ ନ ସରେ। ଯାଉ ଭଗବାନଙ୍କ ଆଶୀର୍ବାଦ, ଏ କାର୍ତ୍ତିକ ପୂର୍ଣ୍ଣିମାର ଏ ପ୍ରଭୁଙ୍କ, ଏ ମାଙ୍କ ଆଶୀର୍ବାଦ। ଯାଉ ଏଠି ଅନୁଷ୍ଠାନ ଧୁମଧାମରେ ହଉଛି, ଆଗକୁ ଆହୁରି ଜୋରଦାର ହେବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ଯାହା ମୁଁ କହୁଥିଲି ଆୟୋଜକ, ଆଉ ଟିକେ ପ୍ରତିକ୍ରିୟା ନେବା। ଝିଅମାନେ ରହିଛନ୍ତି, କେମିତି ଆଜି ଡଙ୍ଗା ଦେଲେ?
ଆଜି ପ୍ରତିଦିନର କାର୍ଯ୍ୟ ଦିନ ପରି ଆମେ ଆଜି କାର୍ଯ୍ୟକ୍ରମ କାର୍ଯ୍ୟ ଶେଷ କରି ନଈକି ଆସିଥିଲୁ ଡଙ୍ଗା ଦେବା ପାଇଁ। ଡଙ୍ଗା ଦେଇକି ତାପରେ ଆମ ଗାଁରେ ଯେହେତୁ ଉତ୍ସବ ପାଳିତ ହେଉଛି, ସେଥିପାଇଁ ମୁରୁଜ ପକେଇକି ତାପରେ ଆମେ ପୁଣି ଥରେ ଆରମ୍ଭ ଯୋଉ ଅପାଙ୍କ ସ୍କୁଲ ପାଖରୁ ଆସିକି ପହଞ୍ଚିଥିଲୁ।
କେମିତି ଏଇ ଯୋଉ କାର୍ଯ୍ୟକ୍ରମ ଦେଖିଲେ, ବୋଇତ ବନ୍ଦାଣ ଉତ୍ସବ ଦୀର୍ଘ 11 ବର୍ଷର ପରମ୍ପରା, କେମିତି କାର୍ଯ୍ୟକ୍ରମ ହେଇଛି, କେତେ ଲୋକ ଆସିଥିଲେ, ପିଲାର ସାଧବ ସାଧନ କେମିତି ୟାକୁ ଦେଖୁଛନ୍ତି?
ଆଜ୍ଞା, ଆମେ କାଲି ରାତି ଠାରୁ ଏଠି ମୁରୁଜ ପକାପକି, ସେପଟେ ଯୋଉ ମୁରୁଜ ପଡିଛି, ଆମେ ସବୁ ଆସିଲୁ। ଆମେ ଝିଅମାନେ, ଗାଁର ଝିଅ, ଏଠି ମୁରୁଜ ପକାପକି କାର୍ଯ୍ୟକ୍ରମ କଲୁ। କାର୍ଯ୍ୟକ୍ରମ କଲା ପରେ ସକାଳେ ଝିଅ ବୋହୂ ଆଉ ପୁଅମାନଙ୍କୁ ସଜବାଜ କରି ସେମାନଙ୍କୁ ନେଇକି ଆସିବା ଦାୟିତ୍ୱଠୁ ଆରମ୍ଭ କରି ଏଠି ଆସି ପହଞ୍ଚିଲୁ। 11 ବର୍ଷ, ଦୀର୍ଘ 11 ବର୍ଷ ହେଲା ଆମେ ଦେଖି ଆସୁଛୁ। ଆମେ ଏଇ ଗାଁର ଝିଅ, ଆମେ ଦୀର୍ଘ 11 ବର୍ଷ ହେଲା ଦେଖି ଆସୁଛୁ। ବହୁତ ପରମ୍ପରା ଆମର ସୁରୁଖୁରୁରେ ଚାଲିଛି ଏବଂ ଭାଇଚାରା ସୃଷ୍ଟି
ଭାବରେ ଏ କାର୍ଯ୍ୟକ୍ରମ କରାଯାଉଛି ନିଶ୍ଚିତ ଭାବରେ ସୁଦୂର ପ୍ରସାର
ମାନସ, ଇଏ ସିଧାସଳଖ ଚିତ୍ର ଆପଣ ଦେଖାଉଥିଲେ ଦେବୀ ନଦୀ କୂଳରେ କିଭଳି ଭାବରେ ଆୟୋଜନ କରାଯାଇଛି କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ, ଯାହାକୁ ନେଇ ବେଶ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି ବା ସେଠାକାର ଯୋଉ ଅଞ୍ଚଳବାସୀ ରହିଛନ୍ତି ବେଶ ଉତ୍ସାହିତ ରହିଛନ୍ତି। ଧନ୍ୟବାଦ। ଆମ ସହିତ ଆମର ପ୍ରତିନିଧି ଜଗତସିଂହପୁରର ମାନସ କାନୁନଗୋ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ।